ହ୍ୱାଇଟ୍ ହାଉସ୍କୁ ପ୍ରବେଶ ପୂର୍ବରୁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ America First Lady Doctor Jill Biden Blair ହାଉସ୍ରେ ରାତି ବିତାଇଛନ୍ତି। ବୁଧବାର ସକାଳୁ ବାଇଡେନ୍ ୱାଶିଂଟନସ୍ଥିତ ସେଣ୍ଟ ମାଥ୍ୟୁସ୍ ଚର୍ଚ୍ଚରେ ପ୍ରାର୍ଥନା କରିବେ। ଏଠାରେ ଉଭୟ ଦଳର କିଛି ସିନେଟର ଓ କଂଗ୍ରେସ ସଦସ୍ୟ ଉପସ୍ଥିତ ରହିବେ। ଏହାପରେ କ୍ୟାପିଟାଲ ହିଲ୍ରେ ହେବ ଶପଥ ସମାରୋହ। ପ୍ରଥମେ ଉପରାଷ୍ଟ୍ରପତି କମଲା ହାରିସ୍ ଶପଥ ନେବେ, ପରେ ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଜୋ ବାଇଡେନ୍। ଦେଶବାସୀଙ୍କୁ ସମ୍ବୋଧିତ କରିବା ସହିତ ଆଗାମୀ 4 ବର୍ଷ ପାଇଁ ଆମେରିକାକୁ ନେଇ ତାଙ୍କର ଭିଜନ ରଖିବେ ନବନିର୍ବାଚିତ ରାଷ୍ଟ୍ରପତି। ଏହାପରେ ପରିବେଷଣ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଜାତୀୟ ସଙ୍ଗୀତ ଗାନ କରିବେ ଲେଡି ଗାଗା। ଜେନିଫର ଲୋପେଜ୍ ମଧ୍ୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ଭାଗ ନେବେ। ଲେଡି ଗାଗାଙ୍କ ବ୍ୟତୀତ ଜଷ୍ଟିନ୍ ଟିମ୍ବରଲେକ୍, ଡେମି ଲୋଭାଟୋ, ଗାର୍ଥ ବ୍ରୁକ୍ସ, ଜନ୍ ଲିଣ୍ଡସ୍ଙ୍କ ପରି ପ୍ରଖ୍ୟାତ କଳାକାର ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେବେ। 90 ମିନିଟ୍ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମର ନାଁ ରଖାଯାଇଛି ସେଲିବ୍ରେଟିଂ ଆମେରିକା। କ୍ୟାପିଟାଲ ହିଲ୍ରୁ ହ୍ୱାଇଟ୍ ହାଉସ୍ ଯାଏ ହେବାକୁ ଥିବା ପବ୍ଲିକ୍ ପରେଡ୍କୁ ଏଥର ବାତିଲ କରିଦିଆଯାଇଛି। ଏହା ପରିବର୍ତ୍ତେ ଏକ ଭର୍ଚୁଆଲ ପରେଡ୍ର ଆୟୋଜନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ବାଦ ହଲିଉଡ୍ ଅଭିନେତା ତଥା କମେଡିଆନ୍ ଟମ୍ ହ୍ୟାଙ୍କସ୍ ମଧ୍ୟ ଏକ ସ୍ୱତନ୍ତ୍ର ଟି ଶୋକୁ ହୋଷ୍ଟ କରିବେ।